କଂଗ୍ରେସ ମଧ୍ୟ ବିଦ୍ୟୁତ ଶୁଳ୍କ ବୃଦ୍ଧିର ପ୍ରତିବାଦ କରିଛି। ପ୍ରେସମିଟ୍ କରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କରୋନା କାରଣରୁ ସମସ୍ତଙ୍କର ଆୟ କମିଛି। ବିଦ୍ୟୁତ ଦର ବଢ଼ାଇ ଲୋକଙ୍କ ଉପରେ ପାହାର ପରେ ପାହାର ଦେଉଛନ୍ତି ରାଜ୍ୟ ସରକାର। ସରକାର ବିତରକ କମ୍ପାନୀମାନଙ୍କୁ ଲାଭ ଦେଇ ଦଳୀୟ ପାଣ୍ଠି ଆଦାୟ କରୁଛନ୍ତି ବୋଲି ନିରଞ୍ଜନ ସାଂଘାତିକ ଅଭିଯୋଗ କରିଛନ୍ତି। ଏପ୍ରିଲ 1ରୁ ସବୁ ଜିଲ୍ଲାରେ ବିଦ୍ୟୁତ ବିଭାଗ ମୁଖ୍ୟ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ଦଳ ନିଷ୍ପତ୍ତି ନେଇଛି।
ଗରିବ ଲୋକଙ୍କ ସଂଖ୍ୟା, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତମାନଙ୍କର ସଂଖ୍ୟା ଆପଣମାନେ ଭଲକି ଜାଣିଥିବେ, ଏହା ପ୍ରାୟ 85 ଭାଗରୁ ଅଧିକ। ସେମାନଙ୍କ ଉପରେ ଏଇ ଯେଉଁ ବୋଝ ଲଦି ଦିଆହେଉଛି, ଏହା କେତେ କଷ୍ଟସାଧ୍ୟ ଜନସାଧାରଣଙ୍କୁ ଆପଣମାନେ ବିଚାର କରନ୍ତୁ। ସରକାର ହୁଅନ୍ତୁ ବା ଏ ବିତରକ କମ୍ପାନୀମାନେ ହୁଅନ୍ତୁ, ଏବଂ ସରକାର ଏ ବିତରକ କମ୍ପାନୀମାନଙ୍କ ଉପରେ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପେ ହରାଇଛନ୍ତି।
ତେବେ ବିରୋଧୀଙ୍କ ଅଭିଯୋଗ ନେଇ ବିଜେଡି କ'ଣ କହୁଛି, ଆସନ୍ତୁ ଶୁଣିବା।
ଚାହିଦା ବଢ଼ିଛନ୍, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ଅତି ଆବଶ୍ୟକତା ରହିଛି। କାହିଁକି ପ୍ରତିଦିନ ଆପଣ ଦେଖନ୍ତୁ କନଜ୍ୟୁମର ବଢ଼ି ଚାଲିଛନ୍, ସେଥିପାଇଁ ଆସେଟ୍ସ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ପଇସାର ଆବଶ୍ୟକତା ରହିଛି। ତ ସେଥିପାଇଁ ଯାହା 30 ପଇସା ବଢ଼ିଛି ସେଟା ନେଗ୍ଲିଜିବଲ୍ ବଢ଼ିଛି। और ବିରୋଧୀମାନେ ଯେନ୍ ବିରୋଧ କରିବେ ତାଙ୍କର କର୍ତ୍ତବ୍ୟ ରହିଛି ସେ ଯାହା ବି ସରକାର ପଦକ୍ଷେପ ନେବେ ତାକୁ ବିରୋଧ କରବାର।